ବ୍ରହ୍ମାନନ୍ଦଂ ପରମ ସୁଖଦ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକୋ ନିତ୍ୟଂ ବିମଲମଚଲଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ବର୍ଣ୍ଣାନାଂ ଅର୍ଥସଙ୍ଗନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ। ସଂସାର ଦାବା ନଳ ନୀଳ ଲୋକେ ତ୍ରାଣୟ କାରଣ୍ୟ ଘନା ଘନ ତୁଂ ପ୍ରାପ୍ତ ସେ କଲ୍ୟାଣ ଗୁଣାନବଶ୍ୟେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ ବନ୍ଦେ।
ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ପ୍ରାଣର ପ୍ରାଣ ଇହ ପରକାଳରିଷ୍ଟ ଚିନ୍ମୟ ଘନ ଶରଣ ଶରଣ ପତିତ ପାବନ ଭବର୍ଣ୍ଣବ କର୍ଣ୍ଣଧାର ମମ ଶିରସି ମଣ୍ଡନ ହୃଦୟନାଥ ପ୍ରାଣନାଥ ଛପନ କୋଟି ଜୀବର ମାଲିକ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବା ଦଣ୍ଡ ପ୍ରଣାମ କୃପାଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟାଶକ୍ତି ମାହେଶ୍ୱରୀ ଭଗବତୀ ଅଘଟନ ଘଟନ ପଟିୟସୀ ପୂର୍ଣ୍ଣମାସୀ ବନଦୁର୍ଗାଙ୍କ ଚରଣରେ ଅନନ୍ତ ଅନନ୍ତ ବା ଦଣ୍ଡ ପ୍ରଣାମ ପୂର୍ବ କୃପାଭିକ୍ଷା କରି, ଜଗତକର୍ତ୍ତା ସକଳ ସୃଷ୍ଟିର ସ୍ରଷ୍ଟା ସକଳ ନିୟନ୍ତା ଜଗତ ସ୍ୱାମୀ ସାରା ବିଶ୍ୱର ଠାକୁର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ଚରଣରେ ଅନନ୍ତ ଅନନ୍ତ ବା ଦଣ୍ଡ ପ୍ରଣାମ ପୂର୍ବ କୃପାଭିକ୍ଷା କରି, ସମସ୍ତଙ୍କର ମଙ୍ଗଳ ହଉ। ଶ୍ରୋତାଙ୍କର ଆଜିର ଦିନରେ ସମସ୍ତେ ଖୁସିର ଦିନରେ ବିତାନ୍ତୁ। ଠାକୁର ସମସ୍ତଙ୍କର ମଙ୍ଗଳ କରୁଣା ଆନନ୍ଦିକ ବାର। ହରି ବୋଲ।
ହରି ବୋଲ।
ସଜ୍ଜନ, ଆମେ ଅଭିରାମ ଭାବାମୃତରେ ଆଗକୁ ଆଗକୁ ଚାଲିଛନ୍ତି। ବିଶିଷ୍ଟ ପ୍ରମାଣକାରୀ ଯେଉଁମାନେ ସନ୍ଥମାନେ, ଅଚ୍ୟୁତାନନ୍ଦ କୁହନ୍ତୁ, ବଳରାମ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ବିଶିଷ୍ଟ ସନ୍ଥ ମହାତ୍ମା ଯେଉଁ କଲମର ବାଣୀ କଲମ କରିଛନ୍ତି, ସେ ବାଣୀ ଆମେ ବଖାଣି ବଖାଣି ଚାଲିଛନ୍ତି। ତାଙ୍କର ସହସ୍ତ ଲିଖିତ ବାଣୀରୁ ପଦିଏ ପଦିଏ ଠାକୁର ଅଭିରାମ ପରମହଂସ ଆସିବାର ପୂର୍ବାଭାସ ଆଜି ମଧ୍ୟ ସେଇଭଳି ଆପଣ ଶୁଣିବେ। ଅଚ୍ୟୁତାନନ୍ଦ ଦାସଙ୍କର ଶାନ୍ତି ସ୍ତୁତି ଗୀତାରୁ ଦ୍ୱିପଦ ସିଏ କ'ଣ ବର୍ଣ୍ଣନା କରୁଛନ୍ତି ଠାକୁରଙ୍କ ପୂର୍ବାଭାସ। ପଡ଼ିଥିବ ଦେବ ଧ୍ୱଜା ଯେ ଉତ୍ତର ଆକାଶେ ଜାଣ, ଭୋଇପଡ଼ା ଗ୍ରାମେ ଜନମ ହୋଇବେ ଜଗଦ୍ଗୁରୁ ଅଭିରାମ। ଶ୍ରୀ ପରମହଂସ ବୋଲିଲୋ ଜଗତେ ପଡ଼ିବ ହୁରି, ବୌଦ୍ଧ ରୂପରେ ଦୁଷ୍କୃତ ନାଶିବେ ଜ୍ଞାନ ଅଙ୍କୁଶକୁ ଧରି।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ ଅଭିରାମ, ଜୟ ରାମ ଶ୍ରୀରାମ ଜୟ ଅଭିରାମ ଜୟ ଜୟ ଅଭିରାମ।
ପଡ଼ିଥିବ ଦେବ ଧ୍ୱଜା ଯେ ଉତ୍ତର ଆକାଶେ ଜାଣି। ସଜ୍ଜନ, ଯେତେବେଳେ ସନ୍ଥ ମହାତ୍ମା ଅବତାର କୌଣସି ନିର୍ଦ୍ଦିଷ୍ଟ ଧର୍ମପୁରୁଷ ଏଇ ଧରାପୃଷ୍ଠକୁ ଆସନ୍ତି, ଦେବଧ୍ୱଜା ଦେଖାଯାଏ, ଦେବତାମାନେ ଧ୍ୱଜା ଧରନ୍ତି, ଅର୍ଥାତ୍ ଗୋଟେ ଭଲ ସମୟ ଆସିଗଲା। ଧରାପୃଷ୍ଠକୁ କେହି ଜଣେ ମହାତ୍ମା ଆସିବେ, ଅବତାର ଆସିବେ। ଦେବଧ୍ୱଜା ଅର୍ଥ ଉତ୍ତର ଆକାଶେ ସେଦିନ ପଡ଼ିଥିଲା। ଯେଉଁଦିନ ଠାକୁର ଅଭିରାମ ପରମହଂସ ଆସିବେ ତା ପୂର୍ବରୁ ଦେବଧ୍ୱଜା ଦେଖାଯାଇଥିଲା। ଦେବତାମାନେ ଶୂନ୍ୟରେ ପତାକା ହଲନ୍ତି। ଦେଖୁଛନ୍ତି ନା, ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଯେତେବେଳେ ଯାଏ, ରେଲୱେ ଷ୍ଟେସନରେ ଟ୍ରେନ୍ ପାସ୍ କରିବା ପାଇଁ ପତାକା ହଲନ୍ତି, ତେବେ ଯାଇକି ସିଗ୍ନାଲ ପାଇଗଲେ। ସେଠି ଦେବତାମାନେ ସିଗ୍ନାଲ ଦେଲେ, ଧରାପୃଷ୍ଠକୁ କେହି ଜଣେ ମହାତ୍ମା ମହାପୁରୁଷ ଅବତାର ଧର୍ମପୁରୁଷ ଆସୁଛନ୍ତି। ସିଗ୍ନାଲ ପଡ଼ିଗଲା, ସାରା ବିଶ୍ୱକୁ ସିଗ୍ନାଲ ହେଇଗଲା। ଦେବଧ୍ୱଜା ନା ଦେବତାଙ୍କର ଦୂଳ ଧ୍ୱଜା ପତାକା ଦେଖେଇ ଦେଇଥିଲେ। ସେଇଦିନ ପଡ଼ିଥିଲା। ପଡ଼ିଥିବ ଦେବଧ୍ୱଜା ଯେ ଉତ୍ତର ଆକାଶେ ଜାଣେ। ସେ କହୁଛନ୍ତି ଯେବେ ଆସିବେ ତା ପୂର୍ବରୁ ଏ ବାଣୀ ଯେ ଉତ୍ତର ଆକାଶରେ ଦେବଧ୍ୱଜା ଦେଖାଦେବ, ସେଇଦିନ ଭୋଇପଡ଼ା ଗ୍ରାମେ ଜନ୍ମ ହୋଇବେ ଜଗଦ୍ଗୁରୁ ଅଭିରାମ। ଜଗଦ୍ଗୁରୁ ଜନ୍ମ ହୁଏ ବୋଲି ଲେଖି ଦିଆଗଲା। ଜଗଦ୍ଗୁରୁ କେତେ ମହାତ୍ମା ମାନେ ଏଠି ଜଗତଗୁରୁ ନିଜକୁ ତିଆରି କରିଛନ୍ତି। ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ପ୍ରେମୀ ଗୁରୁ, ଯେମିତି ତନ୍ତ୍ର ଗୁରୁ, ପରେ ଯାଇ ଜଗତଗୁରୁ ଆଖ୍ୟା ମିଳିଛି। କିନ୍ତୁ ଠାକୁର ଅଭିରାମ ପରମହଂସ ଜନ୍ମ ହେବା ପୂର୍ବରୁ ଲେଖିଦେଇଥିଲେ ମାଳିକାକାର ମାନେ, ଜଗତଗୁରୁ ଅଭିରାମ ଆସିବେ। କାହିଁକି? ଜଗତଗୁରୁ ମାନେ ଜଗତକୁ ଗୋଟିଏ ମନ୍ତ୍ର ଦେବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବଘଟରେ ଏକ ନାରାୟଣ। ଏବଂ କେମିତି ଯାଉଛନ୍ତି ଆସୁଛନ୍ତି ସେଇ କଥାକୁ ପ୍ରଦାନ କରିବା ପାଇଁ ତତ୍ତ୍ୱ ମନ୍ତ୍ର ଆସିବେ ବୋଲି କଲମ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଶ୍ରୀ ପରମହଂସ ବୋଲିଲ, ପୁଣି ପରମହଂସ ପାଇବେ। କିଏ ପରମହଂସ ଲାଭ କରନ୍ତି? ପରମହଂସ ତ ପ୍ରାପ୍ତି ହେଇଯାଏ, ସାଧୁ ସନ୍ତମାନେ ଘୋଷଣା କରନ୍ତି, ପରମହଂସ ଉପାଧି ଦିଅନ୍ତି, କିନ୍ତୁ ଜନ୍ମରୁ ପରମହଂସ ବୋଲିବେ ବୋଲି। କାରଣ ଜୀବହଂସ ପରମହଂସ ଯେଉଁ ଦୁଇ ଜଣଙ୍କର ମିଳନ ତତ୍ତ୍ୱକୁ ସେ ପ୍ରଦାନ କରିବେ, ଜୀବାତ୍ମା ପରମାତ୍ମାର ତତ୍ତ୍ୱ। ପରମହଂସ ତ ସ୍ୱୟଂ ସମ୍ପୂର୍ଣ୍ଣ ଯେତେବେଳେ ହେଇଯାଆନ୍ତି ପରମହଂସ ହେଇଯାଆନ୍ତି, ପରମ ପୁରୁଷ, ପରମ ଆତ୍ମା, ଶୂନ୍ୟ ସ୍ଥୂଳ ବ୍ରହ୍ମରୁ ଆସୁଛନ୍ତି, ସ୍ୱୟଂ ସ୍ରଷ୍ଟା ନିଜେ ଅବତାର ହେଇକି ଆସୁଛନ୍ତି, ଗୁରୁ ରୂପରେ ଧରାବତରଣ କରୁଛନ୍ତି। ପରମହଂସ ବୋଲି ବର୍ଣ୍ଣନା କରାଗଲା। ଜଗତେ ପଡ଼ିବ ହୁରି। ଠାକୁର ଅଭିରାମ ପରମହଂସ କହୁଛନ୍ତି ନା, କେହି ତାଙ୍କୁ ନା ଦେଇନାହାନ୍ତି ପରମହଂସ ଉପାଧି ଧରିକି ଆସିଛନ୍ତି, ଜଗତଗୁରୁ ଉପାଧି ଧରିକି ଆସିଛନ୍ତି। ଅଚ୍ୟୁତାନନ୍ଦ କହୁଛନ୍ତି ଏ କଥା, ଆସିବେ। ସେମିତି ଠାକୁର ଆସିଥିଲେ ବୌଦ୍ଧ ରୂପରେ ଦୁଷ୍କୃତ ନାଶିବେ ଜ୍ଞାନ ଅଙ୍କୁଶକୁ ଧରି। ବୌଦ୍ଧ ଅବତାର, ବୌଦ୍ଧ ଅବତାର ଆସିକି ଯେ କି ବୌଦ୍ଧ ରୂପରେ ଦୁଷ୍କୃତ ନାଶିବେ, ଜ୍ଞାନ ତତ୍ତ୍ୱ ଜ୍ଞାନ, ଜ୍ଞାନ ମିଶ୍ରିତ ଭକ୍ତି ଯାର ଥାଇ ସହଜ ସୂକ୍ଷ୍ମ ହରିକି ଲଭଇ। ଆମେ ପ୍ରେମ ଭକ୍ତି ଚୈତନ୍ୟ ପ୍ରଦାନ କଲେ, ଚୈତନ୍ୟ ମହାପୁରୁଷ ପ୍ରେମ ଭକ୍ତି କୀର୍ତ୍ତନରେ ପ୍ରେମ ହେଇଗଲେ, ପ୍ରେମ ଭକ୍ତି। ଠାକୁର ଅଭିରାମ ପରବର୍ତ୍ତୀ ଅବସ୍ଥାରେ ଆସି କ'ଣ କଲେ? ଜ୍ଞାନ, ଜ୍ଞାନ ଅର୍ଥ ଜାଣିବା ଠାକୁର କେଉଁଠି ଅଛନ୍ତି, କେମିତି ଠାକୁର ଏ ଶରୀର ଭିତରକୁ ଆସିଲେ, ଏ ଶରୀର ଭିତରେ କେମିତି ଖେଳୁଛନ୍ତି, କେମିତି ଶରୀର ଛାଡ଼ିକି କେଉଁ ବାଟେ ଆସିଲେ କେଉଁ ବାଟେ ବାହାରି ଯିବେ, ଏ ଶରୀର ଭିତରେ ତାଙ୍କୁ କେମିତି ଠାବ କରିହେବ, ଧରିକି ରଖିବାର ସୂତ୍ର କ'ଣ, ସମର୍ପଣ କେମିତି କଲେ ସେ ପାଇପାରିବେ, କହିଛନ୍ତି ଏବଂ କରେଇଛନ୍ତି। ଯାହା କହିଛନ୍ତି ପ୍ରତ୍ୟକ୍ଷରେ ଦେଖେଇଛନ୍ତି। ଏବଂ ଦୁଇଟା ଜ୍ଞାନ ମିଶ୍ରିତ ଭକ୍ତି ଠାକୁର ଆସିକି ପ୍ରଦାନ କଲେ। ଜ୍ଞାନ ମିଶ୍ରିତ, ଆଗ ଜ୍ଞାନ, ଜ୍ଞାନ ଆଧାର କରେ, ଜ୍ଞାନ ସ୍ଥାନ ପାଇଲା ପରେ ଭକ୍ତି ମିଶିଯାଏ। ଯେତେବେଳେ ଭକ୍ତି ପୂର୍ଣ୍ଣ ହେଇଯାଏ ଜ୍ଞାନ ସେତେବେଳେ ଉଭେଇଯାଏ। ଜ୍ଞାନ ନଥିଲେ ଭକ୍ତି କ'ଣ ହୁଏ, ବ୍ୟଭିଚାରିଣୀ ହେଇଯାଆନ୍ତି। ଭକ୍ତି ରହେ ନାହିଁ, ପାତ୍ର ରହେ ନାହିଁ। ଯେମିତି କୌଣସି ଭଲ ଜିନିଷ ରଖିବା ପାଇଁ ପାତ୍ରକୁ ପରିଷ୍କାର କରାଯାଏ ନା, ପାତ୍ର ପରିଷ୍କାର କଲେ ଭଲ ଖାଦ୍ୟ ରହିଲେ ଆମେ ଖାଇପାରୁ। ସେମିତି ଜ୍ଞାନ ଗୋଟେ ଆଧାର ତିଆରି କରେ, ଗୋଟେ ଅବସ୍ଥା ତିଆରି କରେ। ଜ୍ଞାନ ଅଙ୍କୁଶ ଯେତେବେଳେ ଜାଗରିତ ହେଇଯାଏ, ଜ୍ଞାନ ଭକ୍ତିକୁ ଠାବ କରେ। ପୂର୍ଣ୍ଣ ଭକ୍ତି ହେଇଗଲେ ଜ୍ଞାନ ଉଭେଇଯାଏ। ତେଣୁ ଜ୍ଞାନ ପାଇଁ, ଭକ୍ତି ପାଇଁ ଜ୍ଞାନ ସୋପାନକୁ ବଢ଼େଇବାକୁ ପଡ଼େ। ଜ୍ଞାନ ଆସିଗଲେ ଶେଷରେ ସମର୍ପଣ ହେଇଗଲେ ଭକ୍ତି ଆସିଯାଏ, ଜ୍ଞାନର କିଛି ଆବଶ୍ୟକ ରହେ ନାହିଁ, ଭକ୍ତି ସେ ପରମ ସୋପାନକୁ ପଳେଇଯାଏ। ଯେଉଁ କଥା କହୁଛନ୍ତି ଏଠି ଜ୍ଞାନ ଅଙ୍କୁଶକୁ ଧରି, ଅଙ୍କୁଶ ହେଉଛି ଅଙ୍କୁଶ ଲାଗିଯାଏ। କେମିତି କହିଲେ, ମନ ଚଳିଲେ ଇନ୍ଦ୍ରିୟ ଚଳି ପ୍ରକୃତି ଉଟାରନ୍ତି ବଳି। ଠାକୁର ଅଭିରାମ ପରମହଂସ ବାଣୀ କହିଲେ, ମନ ଚଳିଲେ ପ୍ରକୃତି, ମନ ତ ସ୍ଥିର ହୁଏ ନା, ମନ ଚଳିଲେ ଇନ୍ଦ୍ରିୟମାନେ ଚଳିଗଲେ, ପ୍ରକୃତି ଟାଣି ହେଇଗଲେ। ତେଣୁ ମନ ଆଉ ମନ ଚଳି ନ ଚଳିକି ମନକୁ ଅଙ୍କୁଶରେ, ମନକୁ ଜ୍ଞାନ ଅଙ୍କୁଶରେ ବାନ୍ଧି ରଖ, ମନକୁ ଏମିତି ଭାବରେ ପ୍ରସନ୍ନ କରାଅ, ଜ୍ଞାନ ଭିତରେ ମନକୁ ପୂରେଇ ଦିଅ। ଆସ୍ତେ ଆସ୍ତେ ଜ୍ଞାନ ଭିତରେ ମନ ରହିକି ଅଙ୍କୁଶ ଭିତରେ ଚାବି ପଡ଼ିଲା ଭଳିଆ ଆସ୍ତେ ଆସ୍ତେ ସେ ରହିଯିବ। ଏବଂ ଜ୍ଞାନ ଯେତେବେଳେ ଜ୍ଞାନ ଭିତରେ ମନ ପୁରିଗଲା, ମନ ଜ୍ଞାନ ଏକ ହେଇଗଲା, ସେତେବେଳେ ଭକ୍ତି ଆପଣା ଛାଏଁ ଉତ୍ପନ୍ନ ହେବ। ତେଣୁ ଅଙ୍କୁଶ ସବୁଥିରେ ଦରକାର। ଅଙ୍କୁଶ ମାନେ କ'ଣ? ଛୋଟ ପିଲାଟି ଦୁଷ୍ଟ ହେଲେ ମା କହେ ରହ ରହ, ସେଠି ଏଠି ପଡ଼ିଯିବୁ, ସେଠି ନିଆଁରେ ହାତ ମାନେ ପଡ଼ିଯିବୁ, ଅଙ୍କୁଶ ଲଗାନ୍ତି। କିଏ କୁଆଡ଼େ ଗୋଟେ ବୁଝିବା ସୁଝିବା ଲୋକ ଥାନ୍ତି, ବିଚାରବନ୍ତ ଲୋକ, ଆରେ ତୁ ଏ କାମଟା କରନା, ତୋତେ ଅଙ୍କୁଶ ଲାଗିଗଲା, ତୁ ଏଇ କାମଟା କଲେ ତୋ ପାଇଁ କ୍ଷତିକାରକ। କାରଣ ଯେଉଁମାନେ କେତେ ଦିନ ବିତେଇ ଯାଇଛନ୍ତି ସମାଜ ଭିତରେ ସେ ଜାଣିଛନ୍ତି। ଆଜିର ଯେଉଁମାନେ ଅଛନ୍ତି ସେମାନେ ଆଗକୁ ଦେଖିନାହାନ୍ତି, ଯିଏ ଦେଖିଛନ୍ତି ସେ ବତେଇ ଦିଅନ୍ତି, ଏଇଠି ଅଙ୍କୁଶ ଲଗେଇ ଦିଅନ୍ତି। ଯାହାକୁ ଅଙ୍କୁଶ, ଜ୍ଞାନ ଅଙ୍କୁଶକୁ ଧରିକି ଆସିବେ, ସମସ୍ତଙ୍କୁ ପ୍ରଦାନ କରିବେ। ସେଇ କଥା ପୁଣି ଆଉ ସୁନ୍ଦର ଭାବରେ ଠାକୁର ବର୍ଣ୍ଣନା କରୁଛନ୍ତି ତାଙ୍କର ଦେବଧ୍ୱଜାର କଥା।
ଉତ୍ତର ଆକାଶରେ ଦେବଧ୍ୱଜା ଦେଖାଇ ଦେଇଥିଲା, ସେଇଦିନ ଠାକୁର ଆସି ଗୁପ୍ତରେ ପୂଜା ପାଇଥିଲେ। କ'ଣ କହୁଛନ୍ତି? ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଧ୍ୱଜା, ସେଦିନୁ ଜନମ ହେଲେଣି ଶ୍ରୀହରି, ସେଦିନ ଜନମ ହେଲେଣି ଶ୍ରୀହରି, ଗୁପ୍ତେ ପାଉଛନ୍ତି ପୂଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା। କହିଲେ ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବଧ୍ୱଜା, ସେଦିନୁ ଜନମ ହେଲେଣି ଶ୍ରୀହରି। ଗୁପ୍ତେ ପୂଜା, ଗୁପ୍ତ ବୈକୁଣ୍ଠ, ଗୁପ୍ତ ରାସ, ଗୁପ୍ତ ବୈକୁଣ୍ଠ। କାରଣ ନିତ୍ୟ ବୈକୁଣ୍ଠ କହିଲେ ଶ୍ରୀକ୍ଷେତ୍ର ଧାମ। ତେଣୁ ଠାକୁର ଗୁରୁ ରୂପରେ ଆସିଗଲେ, ଗୁପ୍ତ ବୈକୁଣ୍ଠ, ଗୁପ୍ତ ଲୀଳା ପ୍ରକାଶ କଲେ। ନହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଅବମାନନା ହେବ। ସବୁ ଏଠି ଲୀଳା ଚାଲୁଥିଲା, କିନ୍ତୁ ଗୁପ୍ତ ଲୀଳା, ଗୁପ୍ତ ଲୀଳା କେହି ବୁଝିପାରିବେନି, କେବଳ ଭକ୍ତ ବୁଝିବ। ଜଗନ୍ନାଥ ଧାମରେ ସମସ୍ତେ ରୁଣ୍ଡ ହେଇଯାଆନ୍ତି, ସମସ୍ତଙ୍କୁ ସେ ଜଗନ୍ନାଥ ଆପଣାର ଡାକି ଦିଅନ୍ତି ବାହୁ ମେଲେଇକି। କରମଳା କ୍ଷେତ୍ରକୁ ଛଣା ଛଣା ହେଇକି ଯାଆନ୍ତି, ଅର୍ଥାତ୍ ସମସ୍ତେ ସେଠିକି ଯାଇପାରନ୍ତି ନାହିଁ। ଗୁପ୍ତ ରାହସ ସେଠି, ଗୁପ୍ତ ଲୀଳା ଯିଏ ବୁଝିବେ ତାଙ୍କୁ ଠାକୁରେ ଡାକନ୍ତି। ଅପରନ୍ତା ରାଜ୍ୟରେ ହେଲେ ମଧ୍ୟ ଚାଲି ଚାଲି କେମିତି ହେଲେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି। କେଉଁଠୁ ଆସନ୍ତି? କେଉଁ ପଞ୍ଜାବରୁ ଆସିଛନ୍ତି, କେଉଁ ହରିୟାଣାରୁ ଆସିଛନ୍ତି, କେଉଁ ଦିଲ୍ଲୀରୁ ଆସିଛନ୍ତି, କେଉଁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, କେଉଁ ତାମିଲନାଡ଼ୁରୁ ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ମଧ୍ୟ ଆସିଥାନ୍ତି ଠାବ ପାଇକି ଠାକୁରଙ୍କୁ। ଏମିତିକି ଠାକୁରଙ୍କ ସନ୍ଧାନ ଜଣେ ପଞ୍ଜାବର, ସୁନ୍ଦର କଥାଟିଏ କହିବି। ଜଣେ ପଞ୍ଜାବର ଠାକୁରଙ୍କର ପରମ ଭକ୍ତ ଥିଲେ। ଠାକୁରଙ୍କୁ ତାଙ୍କ ଘରେ ପୂଜା କରନ୍ତି, ଗୁରୁ ନାନକଙ୍କୁ ପୂଜା କରନ୍ତି, ସମସ୍ତଙ୍କୁ ତାଙ୍କ ଠାକୁର ଘରେ ସଜା ହେଇଥାଏ ଏବଂ ଭଜ ସତ୍ୟନାରାୟଣ ଅଭିରାମ ସତଚିତ ଆନନ୍ଦ ଏଇ ନାମ ମଧ୍ୟ କାନ୍ଥରେ ଲେଖା ହେଇଥାଏ। ସବୁଦିନ ଠାକୁର ପୂଜା ପାଆନ୍ତି। ଥରକର କଥା, ଓଡ଼ିଶା ଶ୍ରୀକ୍ଷେତ୍ର ଧାମ ଆସିଛନ୍ତି ପୁରୀରେ। ପୁରୀରେ ଆମର ମରିଚିକୁଟି ଗଳିରେ ମଠ ଅଛି। ସେଇଠିକି ଠାକୁରଙ୍କୁ ଦେଖିବାକୁ, ଦର୍ଶନ କରିବାକୁ ଆସନ୍ତି, ଲୁଚିକି ଆସନ୍ତି ଏବଂ ଦର୍ଶନ କରି ପଳାଇ ଯାଆନ୍ତି। ଜଣେ ଏକ ବାବାଙ୍କ ହାବୁଡ଼ରେ ପଡ଼ିଗଲେ ଏବଂ ସେ ଭଜନ କୀର୍ତ୍ତନ ଚାଲିଛି, ଆଳତି, ତାଙ୍କ ଦେହରେ ଥରୁଛନ୍ତି। ବାବା ତାଙ୍କୁ ଦେଖି ଦେଖି ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ସନ୍ଧାନ ନେଲେ। ସବୁକିଛି ତାଙ୍କର କଥା ବୁଝି ସାରିଲା ପରେ ସେ ଫେରିଗଲେ ପଞ୍ଜାବ। ସେଠୁ ସେ ତାଙ୍କ ଘରର ଫଟୋ ଉଠେଇକି ପଠେଇଲେ ଏବଂ ସମସ୍ତେ ଦେଖିଲେ ତାଙ୍କ ଘରେ କେମିତି ଠାକୁର ଗୁରୁ ନାନକ ଅଛନ୍ତି, ଅଭିରାମ ପରମହଂସ ଅଛନ୍ତି। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ କାନ୍ଥରେ ଲେଖା ହେଇଛି। ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ ଅବତାର ଅବତାରେ ସବୁ ତୁମେ ରାମ ରାମେତି ରାମେ, ସେ ନାମ ମଧ୍ୟ ଲେଖା ହେଇଛି। ଫଟୋରେ ଦେଖିଲେ, କରମଳାରେ ବିଚାର ପଡ଼ିଲା ଏବଂ 25ତମ ବାର୍ଷିକ ଉତ୍ସବ ସମୟରେ ସେ ଠାକୁରଙ୍କ ପାଇଁ ବହୁତ ସାରା ଜିନିଷ ବୈକୁଣ୍ଠଙ୍କ ପାଇଁ ଦେଇ ପଠେଇଥିଲେ। ତାର କିମ୍ବଦନ୍ତୀ ଅଛି। କରମଳାରେ ସମସ୍ତଙ୍କ ସାମନାରେ ଖୋଲା ଯାଇଥିଲା। ଆଉ ପରବର୍ତ୍ତୀରେ ଆଉ ତାଙ୍କର କିଛି ସନ୍ଧାନ ମିଳିଲା ନାହିଁ। କହିବାର ମାନେ ଦୂର ଦୂରାନ୍ତ ରହିକି ବି ଠାକୁରଙ୍କର ସନ୍ଧାନ ନିଅନ୍ତି। ଦିନେ କରମଳା ଆସିନାହାନ୍ତି, ଠାକୁରଙ୍କ ସଂସ୍ପର୍ଶରେ ସେ ମିଶିନାହାନ୍ତି, କିନ୍ତୁ ଠାକୁରଙ୍କୁ ସେମିତି ଜାଣିଛନ୍ତି। ପୁରା ଠାକୁର ସର୍ବବ୍ୟାପୀ, ତାଙ୍କୁ ଯିଏ କେମିତି ଜାଣନ୍ତି କେହି ତାର ବ୍ୟାଖ୍ୟା କରିପାରିବନି, ତା ଆଦି ଅନ୍ତ କେହି ବୁଝିପାରିବନି। ଏମିତି ଥିଲା। କହିବାର ମାନେ କେବଳ ହେଉଛି ବୌଦ୍ଧ ରୂପରେ ଦୁଷ୍କୃତ ନାଶିକି ଜ୍ଞାନ ଅଙ୍କୁଶକୁ ଦେବେ, ଯିଏ ସେ ଜ୍ଞାନ ପାଇବାର ଅଧିକାରୀ ସେ ପାଇଯାଏ। ଯେଉଁଠି ପରମହଂସ ବୋଲି ଜଗତରେ ନାମ ପଡ଼ିବ, ଜଗତଗୁରୁ ହେବେ, ଏକଥା ମଧ୍ୟ ବ୍ୟାପିଛି କଥା ପ୍ରମାଣ ଅଛି। ତେଣୁ ଏଇ ଜଗତଗୁରୁ ବୋଲି ସେ ସର୍ବବ୍ୟାପକ ହେଇଯାଇଛନ୍ତି। ସର୍ବବ୍ୟାପକ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି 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 ଅନନ୍ତ କୋଟି, ତାର ଆଦି ଅନ୍ତ ନାହିଁ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ତାଙ୍କୁ ସମସ୍ତେ ଭକ୍ତ ହିଁ କେବଳ ଚିହ୍ନିପାରେ। ତେଣୁ ଦେବଝୋଦା ଉତ୍ତର ଆକାଶରେ ଦେଖାଯାଇଥିଲା, ସିଏ ଆସିବାର କିମ୍ବଦନ୍ତୀ ଥିଲା, ଗୁପ୍ତ ରହସ୍ୟ, ଗୁପ୍ତରେ ତାଙ୍କ ଲୀଳା ଚାଲିଥିଲା। କେବଳ ଅନ୍ତରଙ୍ଗ ଜନ୍ମ ଜନ୍ମାନ୍ତର ସମ୍ପର୍କ, ଯେମିତି କୃଷ୍ଣଙ୍କ ପାଖରେ ସାଙ୍ଗ ଥିଲେ ସୁବଳ, ସୁଦାମା, ମଧୁମଙ୍ଗଳ, ଅତି ଅନ୍ତରଙ୍ଗ ଥିଲେ।
ଜନ୍ମ ଜନ୍ମାନ୍ତର ସେମାନେ ଆସନ୍ତି, ପଞ୍ଚସଖାମାନେ ଯୁଗେ ଯୁଗେ ଆସନ୍ତି। ସେଭଳି କେତେ ଗୋପ ଗୋପୀ, ଗୋପୀ ଗୋପାଳ, କେତେ ଅନ୍ତରକ ମାନେ ଅଛନ୍ତି, ଜନ୍ମ ଜନ୍ମାନ୍ତର ଆସନ୍ତି, ତାଙ୍କୁ ସିଏ ଜାଣିପାରନ୍ତି। ତେଣୁ ଭକ୍ତ ଆସେ, ଭଗବାନ ଆସନ୍ତି, ଯୁଗେ ଯୁଗେ ଧରାପୃଷ୍ଠରେ ଲୀଳା କରିବା ପାଇଁ ଆସନ୍ତି। ସେଇଭଳି ଠାକୁର ଅଭିରାମ ପୁରୁଷ ଆସିଥିଲେ ଶ୍ରୀନାରାୟଣ ନାମରେ, ସତ୍ୟନାରାୟଣ ନାମରେ, ପରମହଂସ ଏବଂ ଜଗଦ୍ଗୁରୁ ନାମରେ। ଏକଥା ପ୍ରମାଣ ଦେଇଥିଲେ କିଏ? ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଏବଂ ଅନେକ ଜାଗାରେ ମଧ୍ୟ ପ୍ରମାଣ ଅଛି। ଦେବଯୋଧା ଦେଖାଯିବ ସେଦିନ ସେ ଆସିବେ ଏବଂ ଗୁପ୍ତ ରାସ କହିବାର ତାତ୍ପର୍ଯ୍ୟ ଗୁପ୍ତ ଲୀଳା ପ୍ରକାଶ କରିବା ପାଇଁ କରମଳା କ୍ଷେତ୍ରରେ ସେ ବିରାଜମାନ କଲେ। ନହେଲେ ତ କେଉଁ ଜାଗାରେ ରହିଥାନ୍ତେ ନା। ଅପରନ୍ତା ରାଜ୍ୟ ରହିବାର ମାନେ କ'ଣ? ଗୁପ୍ତ ଭାବରେ ଲୀଳା ହେବ, ପ୍ରକାଶ୍ୟ ନୁହେଁ। କେବଳ ତାଙ୍କର ଅନ୍ତରଙ୍ଗ ମାନେ ଜାଣିପାରିବେ, ସମସ୍ତେ ତାକୁ ବୁଝିପାରିବେ ନାହିଁ। ସେ ତତ୍ତ୍ୱକୁ, ସେ ଦର୍ଶନକୁ ତାଙ୍କୁ ଜାଣିପାରିବେ ନାହିଁ। ଯାହାକୁ ସେ ଜ୍ଞାନ ଦେବେ, ଯାହାକୁ ସିଏ ଜାଣିବାର ଯେଉଁ ଅଭିପ୍ରାୟ ଯାହାର ଆସିଯିବ, ତାଙ୍କ ଭିତରେ ସେଇ ଜ୍ଞାନ ଉତ୍ପନ୍ନ ହେବ, ସେ ଆକାଂକ୍ଷା ଆସିବ, ସେ ଉଦ୍ଦୀପନା ଆସିବ, ସେ ବାୟା ଭଳିଆ ପାଗଳ ଭଳି ଆସିକି ତାଙ୍କ ପାଖରେ ପହଞ୍ଚିଯିବେ। ଦୂର ଦୂରାନ୍ତ କିଛି ଯାଏ ଆସେ ନାହିଁ। ସେଇଭଳି ଭାବରେ ଠାକୁରଙ୍କ ପାଖରେ ପହଞ୍ଚିଥିଲେ। ଅନେକ ଭକ୍ତ କେଉଁ ଦୂର ଦୂରାନ୍ତ ରହିକି ମଧ୍ୟ ଠାକୁରଙ୍କୁ ଅତି ଆପଣାର କରିପାରିଛନ୍ତି। ଯେହେତୁ କହିବାର ମାନେ ଗୁପ୍ତ, ପ୍ରକାଶ୍ୟ ନୁହେଁ, ଗୁପ୍ତ ଲୀଳା ବେଳକାଳ ଜାଣି କରିଥିଲେ। ଏବଂ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ମଜା ଯାହା ବି ଭାବନ୍ତୁ, ଶ୍ୟାମଙ୍କ ସହିତ ଯିଏ ପ୍ରେମ କରିଛି ସେ ମଜା ପାଇଛି, ପ୍ରେମର ମୂଲ୍ୟ କେତେ। ତେଣୁ ପ୍ରେମ ଭକ୍ତି ପ୍ରଦାନ କରିବା ପାଇଁ ଏଇ ଶ୍ୟାମ ସୁନ୍ଦର ଘନଶ୍ୟାମ ସୁନ୍ଦର ମୂର୍ତ୍ତି ଯିଏକି ପ୍ରେମ ଭକ୍ତି ପ୍ରଦାନ କରି ଠାକୁର ଅଭିରାମ ପରମହଂସ ଅଦ୍ୟାବଧି ଲୀଳା କରେ ଗୌରାୟ କତ କତ ଭାଗ୍ୟବାନ ଦେଖିବାର ପାଏ। ସେ ଭାଗ୍ୟବାନ ସେ ଗୌରାଙ୍ଗର ଲୀଳା, ଗୌରହରିର ଲୀଳାକୁ ଦର୍ଶନ କରୁଛନ୍ତି। ଆପଣମାନେ କରୁଥାନ୍ତୁ, ଦର୍ଶନ ଶୁଣୁଥାନ୍ତୁ, ଲୀଳାକୁ ଆପଣ ବୁଝୁଥାନ୍ତୁ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ମନାନନ୍ଦ କୁମାର
ହରି।